ସାଙ୍ଗମାନେ, ସମସ୍ତଙ୍କୁ ମୋର ଦିଲ ସେ ନମସ୍କାର। ଆଶା କରୁଛି ମସ୍ତ ଥିବେ, ସୁସ୍ଥ ଥିବେ ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଥିବାରୁ ଦିଲ ସେ ଖୁସି। ଆଉ ଏମିତି ଏକା ଭଲ ପାଇବା ଦେଉଥାନ୍ତି ସାଙ୍ଗମାନେ, ବନ୍ଧୁମାନେ। ଆପଣମାନଙ୍କର ସପୋର୍ଟ ଦ୍ୱାରା ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ଏକା ଭିଡ଼ିଓ ଦେଖିବେ, କିଏ ତ ଦେଖିବ? ତ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ କିଛି ବି କରିପାରେ, ମାନେ ଭିଡ଼ିଓ କରିବା ପାଇଁ ରାତି ଓ ଦିନ ମେହନତ କରିବି। ତ ଆପଣମାନେ ଏମିତି ଏକା ସପୋର୍ଟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ତ ଚାଲନ୍ତୁ କଣ୍ଟିନ୍ୟୁ। ତ ହେ ସାଙ୍ଗମାନେ, ଫାଇନାଲି କବାଟ ଖୋଲି ଦେଖବା ସେ ମୂଷା ଗାତର ଘର। ଓ ଏଠି ଦେଖୁଛନ୍ତି, ପୁରା ଆଗରେ ଏବେ କବାଟ ସାମ୍ନାରେ ଏକା ଗାତ କରାଯାଇଛି। ଏଇଠି ଏଟା କବାଟ। ମାନେ ସାଙ୍ଗମାନେ, କ'ଣ କହିବା, ଭିତରେ ତ କହି ହେଲା ନାହିଁ, ସେଟା କବାଟ ସାମ୍ନାରେ ଏକା ଗାତ କରିଦେଲେ। ଦେଖୁଛନ୍ତି, ସେଠି ଏକା ଏଠି ପୁରା ଯୋଉ କାଠ ଇଏ ଅଛି, ଏଠି ଏକା ଗାତ କରିଦେଇଛନ୍ତି। ହେ ସାଙ୍ଗମାନେ, ଗାଁର ମା ଭଉଣୀମାନେ ସମସ୍ତେ ଗଲେଣି ପଲା ଲଗାଇବା ପାଇଁ। ଏବେ କିଏ ନାହାନ୍ତି ଗାଁରେ, କିଛି ଲୋକ ଥିବେ ଆଉ ଛୋଟ ଛୋଟ ଛୁଆମାନଙ୍କୁ ଖେଳାଉଥିବା ହଁ ବାପା ଭାଇମାନେ ଥିବେ। ତ ସାଙ୍ଗମାନେ ଦେଖୁଛନ୍ତି, ଆଜି ଗାମଲା ଧରି ବାହାରିଲି, ଯେଉଁଟା କିଛି କାମ ନାହିଁ ବୋଲି ଏଇଟା ଧରିକିନା ଯିବାକୁ ପଡ଼ିବ। ତ ବାଡ଼ି ପଟରୁ ବାହାରିକିନା କିଛି ଦୂର ଯିବାକୁ ପଡ଼ିବ, କାହିଁକିନା କ'ଣ ପାଇଁ ଯାଉଅଛି ଆପଣମାନେ ଦେଖିବେ ବା ଜାଣିବେ। ତ ଫାଷ୍ଟ ମୁଁ ବାହାରିଲି ଗାମଲା ଧରି, ଯେଉଁଟା ଲୁହାର ଗାମଲା। ଆଉ ଭାଇମାନେ ଦେଖୁଛନ୍ତି, ବାଡ଼ି ପଟେ କେମିତି କ'ଣ ଗଛ ଲତା ହେଲାଣି, ଛୋଟ ଛୋଟ ବୁଟା, ଯେଉଁଟା ଗଛର ବୁଟା ମାନେ ପୁରା ବାଡ଼ି ପଟେ ଭରିଗଲାଣି। ଦେଖୁଛନ୍ତି, ପୁରା ବଡ଼ ବଡ଼ ହେଲାଣି। ଏତେ ଦିନ ବର୍ଷା ହେଲା ଯେ ଗଛମାନେ ବଢ଼ିଗଲାଣି ପୁରା, ଦେଖୁଛନ୍ତି। ତ ହେ ସାଙ୍ଗମାନେ, ସେ ଜାଗାରେ ଆସି ପହଞ୍ଚିଗଲି ଯେଉଁ ଜାଗାରେ କିଛି ଲୋକ ତାଙ୍କର କାଠକୁ କାଟିଛନ୍ତି ବା ବଡ଼ ବଡ଼ ଖଣ୍ଡ କରିଦେଇଛନ୍ତି। ସେଟାକୁ ଦାରୁ ପାଇଁ କାଠ ଇଏ କାଟିଥିବେ। ସେଠି ମୋର କିଛି ସାଙ୍ଗମାନେ ଏଇଟା ଦେଖୁଛନ୍ତି, ଏମିତି ଛୋଟ ଛୋଟଟାକୁ କାଟିବା ପାଇଁ ଆସିଅଛି, ଦେଖୁଛନ୍ତି। ତ ସାଙ୍ଗମାନେ, ଏଇଠି ଛୋଟ ଛୋଟ କାଠ କେତେ ଥିବ ସେ ସବୁକୁ ଖୋଜିକିନା ନେବି, କାହିଁକିନା ଆମେ ନିଆଁ ଜଲାଇବା ପାଇଁ ବ୍ୟବସ୍ଥା କରିବା। ଏଇଟା ଏକା ନିଆଁ ଜଲେ ସାଙ୍ଗମାନେ, ଏଇଠିରୁ ଏକା କିଛି ରୋଷେଇ ମଧ୍ୟ ହୁଏ। ଏଇଠି ଦେଖୁଛନ୍ତି, ଛୋଟ ଛୋଟଟା ଅଛି, ଏସବୁକୁ କାଢ଼ି ନେବାର ଅଛି। ତ ସାଙ୍ଗମାନେ, ଏଇଠି ଦେଖୁଛନ୍ତି, ଏଇଠି ବହୁତ ଅଛି ଛୋଟ ଛୋଟ ଖଣ୍ଡ କାଠ ଗୁଡ଼ାକ ବହୁତ ଅଛି ଏଠି ଦେଖୁଛନ୍ତି। ଆଉ ଏଇଟା ଦେଖୁଛନ୍ତି, ଏଇଟା କାଟୁଥିଲେ ଏଠି। ଏଠି ଦେଖୁଛନ୍ତି, ହାତରେ ଭାଙ୍ଗି ମଧ୍ୟ ଅଛି ସାଙ୍ଗମାନେ। କ'ଣ କରିବା, ଭାଙ୍ଗିଦେବା ସବୁ ଗୁଡ଼ାକ କାଢ଼ି କାଢ଼ି ନେବା। ମାନେ ଏଇଠି ବହୁତ ଅଛି ଛୋଟ ଛୋଟଟା, ଏମିତିଟାକୁ ଆମେ ନିଆଁ ଜଲାଉଥାଏ ସାଙ୍ଗମାନେ। ତ ହେ ସାଙ୍ଗମାନେ, ଫାଇନାଲି କିଛି କାଠ ପାଇଗଲି, ଯେଉଁଟା ନିଆଁ ପାଇଁ ଜଲାଇବା ପାଇଁ, ରୋଷେଇ କରିବା ପାଇଁ କିଛି ତ କାଠ ମିଳିଲା। ଯେଉଁଟା ଲୋକମାନେ କାଟିଥିଲେ ସେ ଜାଗାରେ ଆସିକିନା ଖୋଜିକିନା ନେଲି, କାହିଁକିନା ମା କହିଥିଲେ ବୋଲି। କାହିଁକିନା ମୁଁ ସନ୍ଧ୍ୟା ବେଳେ ନିଆଁ ଚଲେ ସାଙ୍ଗମାନେ। ଆଉ ଏମିତି ଲାଟା ପଟେ, ଯେଉଁଟା ବାଡ଼ି ପଟେ ମଶାମାନେ ଏକା ବେଶୀ ଅଛନ୍ତି, କାରଣ ପାଖରେ ପୁରା ବଁ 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 କରୁଅଛନ୍ତି। ଆଉ ସାଙ୍ଗମାନେ, ୟାକୁ କହିଥିଲେ ମା, ତୁ ତ ନିଆଁ ଜଲାଇବୁ, ଆଉ ନିଆଁ ଜଲାଇବା ବିନା ଛୋଟ ଛୋଟ କାଠ ବା କିଛି ଗୁଣ୍ଡ ବା ଜରି କିଛି ନିଆଁ ଜଲାଇବାର ମୁସ୍କିଲ ସେଇଟା ନଥିଲେ ସାଙ୍ଗମାନେ। ତ ସେଥିପାଇଁ ୟାକୁ ନେଇଥିବି ଆଉ ନିଆଁ ଉପରେ ଶୁଖେଇ ଦେଇଥିବି, କାହିଁକିନା ଏସବୁ ଏକା ନିଆଁ ଜଲାଇବେ ଆଉ ଶୁଖିଥିଲେ ତ ଭଲ ଭାବରେ। ତ ହେ ସାଙ୍ଗମାନେ, ଆମର ରୋଷେଇ କରି ଆଣି ପହଞ୍ଚେଇଦେଲି, ଦେଖୁଛନ୍ତି। ଏହାକୁ ଏବେ ଚୁଲା ସାମ୍ନାରେ ଶୁଖେଇ ଦେଇଥିବି, କାହିଁକି ନା କିଛି ନିଆଁ ଜଲାଇଥିଲେ ସେଟାରୁ ଉଷୁମ ହେଇକିନା ଶୁଖିବ। ଏଇଠି ଦେଖୁଛନ୍ତି ସାଙ୍ଗମାନେ, ପୁଣି ମା ହାଣିକିନା ଶୁଖେଇ ଦେଇଛନ୍ତି। ଏଇଟା ମଧ୍ୟ ଛୋଟ ଛୋଟଟା ଏମିତି ଏକା, ତ ବଡ଼ଟା ମଧ୍ୟ ଶୁଖେଇ ଦେଇଛନ୍ତି। ଆଉ ଏସବୁକୁ ଏଇ ଚୁଲା ଉପରେ ଦେଖିଛନ୍ତି, ପୁରା ଷ୍ଟାଣ୍ଡ ଭଳିଆ କରାଯାଇଛି। ସେ ସବୁ କଞ୍ଚା ଅଛି, କାହିଁକିନା ବହୁତ ବର୍ଷା ଯୋଗୁଁ ଭିଜି ଯାଇଛି। ତ ଏମିତି ଶୁଖେଇବାକୁ ପଡ଼ିବ, ଶୁଖେଇ ଶୁଖେଇ ମାନେ ନିଆଁ ଜଲାଇବାକୁ ପଡ଼ିବ ସାଙ୍ଗମାନେ। ଏମିତି ପୁରା ଏଇଠି କିଛି ନିଆଁ ଅଛି, ଯେଉଁଟା ସକାଳେ ରୋଷେଇ କରିଥିବାଟା ଟିକେ ଉଷୁମ ଅଛି ବା ସେ ଅଙ୍ଗାର କିଛି ବୁଝି ନାହିଁ, ମାନେ ନିଆଁ ସରି ନାହିଁ, ସେଥିପାଇଁ ସେ ସେଠିରୁ ଏକା ଶୁଖିବ। ତ ଦେଖୁଛନ୍ତି, ଛୋଟ ଛୋଟ କାଠ ଏମିତି ଏକା ରୁଣ୍ଡ କରିଦେଇଛି। ତ ଏମିତି ଏକା ଏହା ଦ୍ୱାରା ଏକା ଆମେ ରୋଷେଇ କରିଥାଉ। ପୁରା ଦେଖୁଛନ୍ତି, ପୁରା ଚୁଲାଟା ଭରି ଯାଇଅଛି। ମୁଁ ଆଣିଥିବାଟା ସାରିଦେଲି, ଏବେ ଏମିତି ଶୁଖିବ, ଯେଉଁଟା ଏ ଭିତରେ ଟିକେ ଟିକେ ନିଆଁ ଅଛି। ତ ସାଙ୍ଗମାନେ ଦେଖୁଛନ୍ତି, ଏଠି ଆମର ନଙ୍ଗଲ, ତିନିଟା ନଙ୍ଗଲ ଅଛି, କାହିଁକି ନା ହଲ ପାନ୍ଦା ସରିଲା, ହଲ କରିବା ସରିଲା ବୋଲି ଏଠି ରଖିଯାଇଛନ୍ତି। ଦେଖୁଛନ୍ତି ସାଇଜ୍ ଭାବରେ, କିନ୍ତୁ କାଦୁଅ ହୋଇଯାଇଛି ଏଇଟା, କିଛି ବର୍ଷା ହେଲେ ଧୋଇ ହେଇଯିବ। ତିନି ହଲ ମାନେ ଛଅଟା ବଲଦଙ୍କର ନଙ୍ଗଲ ଏଇ ଗୋଟେ।
ଦେଖୁଛନ୍ତି, ଏଠି କିଛି ମଚା ମାଚା କରିଥିଲୁ, ଯେଉଁଟା ବଳଦମାନଙ୍କ ପାଇଁ, ଯେଉଁଟା ଖରାଦିନେ ଏଇ ଛାଇରେ ଥିବା ପାଇଁ, ମାନେ ସେଠି ରହି ନ ପାରୁଥିଲେ, ସେଥିପାଇଁ ଏଠି କରିଥିଲୁ। ସେନ୍ତୁ ଏଇଟା ମଧ୍ୟ ଭାଙ୍ଗିଗଲାଣି। ଦେଖୁଛନ୍ତି, ଗୋଟେ ସାଇଡ଼ର କୁଟା ମାନେ ନାହିଁ କି ସେଟା ମଧ୍ୟ ସିଧା ନାହିଁ, ଖାଲି ଭାଙ୍ଗି ଯାଇଛି ବାଉଁଶ ଗୁଡ଼ାକ। ହାଲ କେମିତି ହେଇଯାଇଛି, ଯେଉଁଟା ବହୁତ ଦିନ ରହିବ ନାହିଁ, କାହିଁକିନା ଏବେ ଏଇଟା ଦେଖୁଛନ୍ତି ଖୁଇଁବାର ଲାଗି ପଡ଼ିଅଛି, ଯେଉଁଟା ଲୁହା ବୋଲେ କଲଙ୍କ ସେମିତି ଏକା। ଏଇଟା ଦେଖୁଛନ୍ତି, ମାନେ ବର୍ଷାରେ ବେଶୀ ଭିଜିଲେ ଭାଙ୍ଗିଯିବ ତା ନିଜ ଇଚ୍ଛା। ଏମାନେ ଦେଖୁଛନ୍ତି, ଏବେ ଝାଡ଼ୁର ବ୍ୟବସ୍ଥା କରୁଅଛି ଯେଉଁଟା ରୋଷେଇ ଘରେ, କାହିଁକିନା ମା ନାହାନ୍ତି ବୋଲି ସବୁ କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ତ ରୁମକୁ ଭଲ ଭାବରେ ଝାଡ଼ୁ ମାରି ଦେଇଥିବା, କାହିଁକିନା ଭାତ ଯେଉଁଟା ପଡ଼ିଯାଇଛି ଖାଇଛନ୍ତି, ସେଟା ମାନଙ୍କୁ ଏଠି ରୁଣ୍ଡ କରିଦେଇଛି। ତ ସାଙ୍ଗମାନେ, ଘରର ବ୍ୟବସ୍ଥା କଲୁ, ଏବେ ପାଣିର ବ୍ୟବସ୍ଥା କରିବା। ଏଇଠି ଦେଖୁଛନ୍ତି, କିଛି ଲୋକଙ୍କର ମୋଟର ଅଛି ବା ତ ଏଇଠି ପାଣି ବାହାର କରିବ, ସେପଟେ ଷ୍ଟାର୍ଟ କଲେ ତ ପାଣି କିଛି ନେଇ ଦେଇଥିବା। ଦେଖୁଛନ୍ତି, ପାଣି ମଧ୍ୟ ବାହାରିଲା। ଏବେ ନଦୀ ଗୁଡ଼ାକରେ ପାଣି କାଢ଼ୁଅଛି ବା ଚକୁଅଛି। ଏଠି ଦେଖୁଛନ୍ତି, ଯେଉଁଟା ଆମ ରୋଷେଇ ପାଇଁ ଏଇ ଛୋଟ ନଦୀରେ ପାଣି କାଢ଼ାଯାଏ ବା ଯୋଗାଯାଏ। ତ ହେ ଭାଇମାନେ, ଦେଖୁଛନ୍ତି, ପାଣି ଏବେ ଫୁଲ୍ କଲି, ଏବେ ବୋହି ନେବାକୁ ପଡ଼ିବ କାନ୍ଧରେ। ମାନେ ସମସ୍ତଙ୍କୁ ଦିଲ ସେ ଶୁଭ ସନ୍ଧ୍ୟା। ତ ସନ୍ଧ୍ୟା ବେଳେ ଜାଣିଥିବେ ନିଆଁ ଲଗାଇବା ପାଇଁ ବ୍ୟବସ୍ଥା କରାଯାଏ। ଦେଖୁଛନ୍ତି, ଯେଉଁ କାଠ ଆଣିଥିଲି ତାହାକୁ ଏବେ ନିଆଁ ଲଗାଇବା ପାଇଁ ରଖୁଅଛି ଚୁଲା ସାମ୍ନାରେ। ଦେଖୁଛନ୍ତି, ଏମିତି ଧରିକିନା ଏଠି ନିଆଁ ଲଗାଇବି କାଠମାନଙ୍କୁ ଏମିତି ଦେଇକିନା। ତ ଭାଇମାନେ, ନିଆଁ ତ ଜଲାଇଥିଲି, କିନ୍ତୁ ପୁଣି ଲିଭିଗଲା। ଦେଖୁଛନ୍ତି, ଯେଉଁଟା ପାଣି ଭିଜା କାଠ ବୋଲି। ଫୁକିବି, ଆହୁରି ଲିଭିବ, ଆହୁରି ଧରିବ। ଆଉ ଏଠି ଦେଖୁଅଛନ୍ତି, ଯେଉଁଟା ଦିନ ବେଲାର ଭାତ ଶାଗ। ଏଠି ଦେଖୁଛନ୍ତି, ଶାଗ ତ କିଛି ନାହିଁ, ଟିକେ ଅଛି। ଆଉ ଏଇଟା ଭାତ ମଧ୍ୟ ଆଜି ଟିକେ ଅଛି। ଅଲଗା ଦିନ ତ ନଥାଏ, ମୁଁ ଖାଇବାକୁ ଚାହୁଁଥାଏ କିନ୍ତୁ ନଥାଏ। କିନ୍ତୁ ଆଜି ଭଲ ଭାବରେ କିଏ ଖାଇନାହାନ୍ତି ସାଙ୍ଗମାନେ, ଟିକେ ବଳିକା ଅଛି। ତ ଏଇଟାକୁ ମା ଆସିଲେ ଫିଙ୍ଗିବେ ନା କ'ଣ କରିବେ, ସେଟା ରଖିଥିବେ। ଏଠି ଦେଖୁଅଛନ୍ତି, ଯେଉଁଟା ଚାଉଳ ମା ପୁଣି ଦେଇକିନା ଏତିକି ଲଗେଇବେ ବୋଲି କାଢ଼ି ଦେଇଥିଲେ, କିନ୍ତୁ ଏଟାକୁ ଦେଖୁଛନ୍ତି ସାଙ୍ଗମାନେ, ପୁଣି ପୁଣିବାକୁ ପଡ଼ୁଅଛି, କାହିଁକି ନା ଦେଖୁଛନ୍ତି, ଏଠି ପୁଣି ପିମ୍ପୁଡ଼ି ମାନେ ଆସିଲେ ଆଉ ଏହାକୁ ତୁଲେଇବାକୁ ପଡ଼ିବ, କାହିଁକି ନା ସାଙ୍ଗମାନେ ଦେଖୁଛନ୍ତି, ଧାନ ମଧ୍ୟ ଅଛି। ଓ ଭାଇ, ଏଇଠି ଦେଖୁଛନ୍ତି ପିମ୍ପୁଡ଼ି, ଓ ପୁରା ପିମ୍ପୁଡ଼ି ମାନେ ଆସିଅଛନ୍ତି ଚାଉଳରେ। ତ ହେ ସାଙ୍ଗମାନେ, ଦେଖୁଛନ୍ତି, ଚା କାଢ଼ିଲି। ଇଏ ସୋଲାରେ ଚାଉଳ ମାପିବା। କେବେ କରିବ ଯେ ମୋଟାରେ ବରୁ। ଇଏ ସୋଲେ ଏଠି ଡାଲି ଦେବା। ତ ଭାଇମାନେ ଦେଖୁଛନ୍ତି, ସେ ଉପରେ କୁକୁଡ଼ା ମାନେ ରହିକିନା କାନ୍ଦୁଅଛନ୍ତି। ସେଇଠି ଅଛନ୍ତି, ଏଇଠି ଉପରେ କକ କକ କରୁଅଛନ୍ତି। ଉଡ଼ବାଟା। ଏଠି ଦେଖୁଛନ୍ତି, ଉପରେ ଅଛନ୍ତି। ଉଡ଼ବା। ସାଙ୍ଗମାନେ ଦେଖୁଛନ୍ତି, ଏବେ ରୋଷେଇ ଚାଲିଅଛି। ଆଉ ଏପଟେ ବାବା ଶୋଇଛନ୍ତି, ଆଉ ତାଙ୍କର ଦେହ ଖରାପ ବୋଲି ତାଙ୍କେ ଚୁଲା ସାମ୍ନାରେ ଶୋଇଅଛନ୍ତି। ଆଉ ସେପଟେ ମା ବସି ଅଛନ୍ତି, ଆଉ ଏପଟେ ଚୁଲା ସାମ୍ନାରେ ମୁଁ ମଧ୍ୟ ବସିଅଛି, ଆଉ ରୋଷେଇ ଚାଲିଅଛି।